ପ୍ରାର୍ଥନା କ'ଣ ଅଟେ, କେତେବେଳେ କିପରି କରାଯାଏ, ଏହି ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ଏହି ବିଷୟ ଜାଣିବା ଆମମାନଙ୍କର ପ୍ରତ୍ୟେକଙ୍କର ଆବଶ୍ୟକତା ରହିଛି। ପ୍ରାର୍ଥନା ସାଧାରଣ ଭାବେ ଆମେ ଯଦି ବୁଝିବାକୁ ଚାହିଁବା, ତାହେଲେ ପ୍ରାର୍ଥନାର ଅର୍ଥ ହେଉଛି ଗୁହାରି କରିବା, ନିବେଦନ କରିବା, ମାଗିବା। ଆଉ ସାଧାରଣ ଭାବେ ଏହି ପ୍ରକାର ଆମେ ବୁଝିଥାଉ। ହଁ ପ୍ରିୟମାନେ, ଏହା ସତ୍ୟ ଅଟେ। ପ୍ରାର୍ଥନା ଏକ ମାଧ୍ୟମ ଅଟେ, ଯୋଗାଯୋଗର ଗୋଟିଏ ମାଧ୍ୟମ କହିଲେ ଭୁଲ ହେବ ନାହିଁ। ଆଉ ପ୍ରାର୍ଥନା ଏକ ନିତାନ୍ତ ଜରୁରୀ ଅଟେ ଜଣେ ବିଶ୍ୱାସୀର ଆଉ ଜଣେ ପାପୀ ମନୁଷ୍ୟର ଆଉ ସମଗ୍ର ମନୁଷ୍ୟ ନିମନ୍ତେ। ଏହି ପ୍ରାର୍ଥନା ନିଜର ସୃଷ୍ଟିକର୍ତ୍ତା, ନିଜର ଏକମାତ୍ର ପ୍ରଭୁଙ୍କ ନିକଟରେ ଜଣାଇବା, ଗୁହାରି କରିବା, ନିବେଦନ କରିବା, ପୁଣି ଯୋଗାଯୋଗ ରଖିବା, କଥାବାର୍ତ୍ତା ହେବା, ଏହି ସମସ୍ତ ବିଷୟକୁ ବୁଝାଇଥାଏ। ଆଉ ଏହା ଏକ ଜରୁରୀ ବିଷୟ ଅଟେ ଯେ ଜଣେ ମନୁଷ୍ୟ ଯେତେବେଳେ ପ୍ରଭୁଙ୍କ ସହିତ ଯୋଗାଯୋଗ କରିଥାଏ, ଆଉ ସେ ଯେତେ ପରିମାଣରେ ଯୋଗାଯୋଗ କରିଥାଏ, ସେତେ ପରିମାଣରେ ପ୍ରଭୁଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥାଏ। ହଁ, ଯଦି ଆମେ ଜୀବନ୍ତ ବାକ୍ୟରେ ଆମେ ଯଦି ଦେଖିବା, ସେଇ ପ୍ରଭୁଙ୍କର ବାକ୍ୟରେ ସେ କହନ୍ତି, "ମାଗ, ତୁମମାନଙ୍କୁ ଦିଆଯିବ" ବୋଲି। ଆହୁରି ମଧ୍ୟ ସେ କହନ୍ତି, ନିରନ୍ତର ପ୍ରାର୍ଥନା କର ବୋଲି କୁହାଯାଏ। ଆହୁରି ସେ କହନ୍ତି ଯେ ପ୍ରାର୍ଥନା କେତେବେଳେ କିପରି କରାଯାଏ, ଏହି ସମ୍ପର୍କରେ ମଧ୍ୟ ତାଙ୍କର ସତ୍ୟତା ଯଦି ଆମେ ତାଙ୍କର ବାକ୍ୟରୁ ଦେଖିବା, ତାହେଲେ ଆମେ ବୁଝିପାରିବା କେତେବେଳେ କରିପାରିବା, କାହିଁକି ଆଉ କିପରି କରିବା। ଏହି ବିଷୟରେ ମଧ୍ୟ ତାଙ୍କରି ବାକ୍ୟରେ ହିଁ ଆମେ ଦେଖିଥାଉ। ପ୍ରାର୍ଥନା ଏକ ବିଷୟ, ଆମେ ସବୁବେଳେ ପ୍ରଭୁଙ୍କ ସହିତ କଥୋପକଥନ କରିପାରିବା, ସବୁବେଳେ ଆମେ ଯୋଗାଯୋଗ କରିପାରିବା ପ୍ରଭୁଙ୍କ ସହିତ। ତେଣୁ ଆମେ ଯେ କେବଳ ଆଖି ବନ୍ଦ କରି ଯେ ପ୍ରଭୁଙ୍କୁ ଡାକିବା ଆଉ ଆମର ବାକ୍ୟ ଉଚ୍ଚାରଣ କରି ଆମେ କହିବା ଆଉ ଜଣାଇବା, କେବଳ ସେତିକି ନୁହେଁ, କିନ୍ତୁ ଆମେ ହୃଦୟ ସହିତ ମନେ ମନେ ବି ଆମେ ପ୍ରଭୁଙ୍କ ସହିତ ଆଉ ସଂଯୋଗରେ ରହିବା ବିଷୟକୁ ପ୍ରାର୍ଥନା କୁହାଯାଏ। ଆଉ ଆମେ ଚାଲିଲା ବେଳେ, ବସିଲା ବେଳେ, ଉଠିଲା ବେଳେ, କାର୍ଯ୍ୟ କରୁଥିବା ବେଳେ ମଧ୍ୟ ଆମେ ପ୍ରଭୁଙ୍କ ସହିତ ଯେଉଁ ଯୋଗାଯୋଗ କରୁଅଛୁ, ତାହା ପ୍ରାର୍ଥନା ଅଟେ। ତେଣୁ ସବୁବେଳେ, ଅର୍ଥାତ୍ ସବୁ ସମୟରେ, ସବୁ ସ୍ଥାନରେ, ସବୁ ପରିସ୍ଥିତିରେ ଆମେ ପ୍ରଭୁଙ୍କର ଆଡ଼କୁ ଆମମାନଙ୍କର ମନ, ଆମମାନଙ୍କର ହୃଦୟକୁ ଆମେ ଯେତେବେଳେ ରଖିବା, ସେଇ ବିଷୟ ହେଉ, ସେଇ ବିଷୟର ଯୋଗାଯୋଗ ହିଁ ପ୍ରାର୍ଥନା ଅଟେ। ତେଣୁ ପ୍ରିୟମାନେ, ଆମେ ଯେତେବେଳେ ମଧ୍ୟ, ଯେକୌଣସି ସମୟରେ ମଧ୍ୟ ଆମେ ପ୍ରାର୍ଥନା ବିନତି ବା ପ୍ରଭୁଙ୍କ ସହିତ ଆମେ ଯୋଗାଯୋଗ ବା ସମ୍ପର୍କ ରଖିପାରିବା। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଦେଖୁ, ତାହେଲେ ଅନେକ ପ୍ରାର୍ଥନାର ଯୋଦ୍ଧାମାନେ, ସେମାନେ ଅନେକ ସମୟ, ଅନେକ ପରିସ୍ଥିତିରେ ପ୍ରଭୁଙ୍କର ସାନ୍ନିଧ୍ୟରେ ବିତାଇ ଅଛନ୍ତି। ଆମେ ଅନେକ ଉଦାହରଣ ଆମେ ଦେଖିପାରିବା। ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଥିବା ସମୟରେ ସକାଳୁ ପ୍ରଭାତ ସମୟରେ, ପାହାନ୍ତିଆ ସମୟରେ ସେ ପ୍ରାର୍ଥନା କରିବା ନିମନ୍ତେ ଆଉ ସେ ବାହାରକୁ ଯାଉଥିଲେ। କେତେ କେତେବେଳେ ନିର୍ଜନ ସ୍ଥାନରେ, ଆଉ କେତେ କେତେବେଳେ ପର୍ବତ ଉପରେ ଆଉ ସେ ରାତ୍ରି କ୍ଷେପଣ କରୁଥିଲେ, ପ୍ରାର୍ଥନାରେ ସେ ରାତ୍ରି ଯାପନ କରୁଥିଲେ। ଆଉ ଆମେ ଦେଖୁ ଯେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଅନେକ ଦିନ ଧରି, 40 ଦିନ 40 ରାତି ଆମେ ଦେଖୁଅଛୁ ଯେ ଉପବାସ ପ୍ରାର୍ଥନା ସେ କରୁଥିବା ବିଷୟ। ଆଉ ଅନେକ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ପ୍ରାର୍ଥନା ନିମନ୍ତେ ତୁମେ କିପରି ପ୍ରାର୍ଥନା କରିବ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ହିଁ ଶିକ୍ଷା ଦେଇଥିଲେ ଶିଷ୍ୟମାନଙ୍କୁ, ତୁମେ ପ୍ରାର୍ଥନା କେମିତି କରିବ ଆଉ କି ପ୍ରକାର କେଉଁ କେଉଁ ବିଷୟ ନେଇ କରିବ। ହଁ ପ୍ରିୟମାନେ, ଆମେ ପ୍ରାର୍ଥନା ସତ୍ୟତାରେ କରିବା, ଆମେ ପ୍ରାର୍ଥନା ଆତ୍ମାଙ୍କର ସହିତ କରିବା। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ। ଆମେ କ'ଣ ପ୍ରାର୍ଥନା କରିବୁ ଆମେ ଜାଣିନାହୁଁ, କିନ୍ତୁ ସ୍ୱୟଂ ପବିତ୍ର ଆତ୍ମା ଆମମାନଙ୍କର ସାହାଯ୍ୟ କରିବେ ଆଉ ଆର୍ତ୍ତନାଦ କରିବେ ଯେ ଆମେ କ'ଣ ପ୍ରାର୍ଥନା କରିବୁ ବୋଲି। ତା ସହିତ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଆଉ ଯେଉଁ ପ୍ରଭୁ କହିଛନ୍ତି, ଯଦି ମନ ମଧ୍ୟରେ ଅଧର୍ମ ରଖି ତୁମେ ଯଦି ପ୍ରାର୍ଥନା କରିବ, ତାହେଲେ ଶୁଣାଯିବ ନାହିଁ ତୁମ କଥା ବୋଲି ବା ତୁମର ପ୍ରାର୍ଥନା ଶୁଣାଯିବ ନାହିଁ ବୋଲି। ତେଣୁ ଆମେ ପ୍ରଥମେ ନିଜକୁ ଶୁଚି ଆଉ ଆମମାନଙ୍କର ହୃଦୟକୁ ଶୁଚି କରି ଆମମାନଙ୍କର ପାପକୁ ସ୍ୱୀକାର କରି, ଆମମାନଙ୍କର ଅଧର୍ମ ଆମ ହୃଦୟରୁ, ଆମମାନଙ୍କର ମନରୁ କାଢ଼ି ଆମେ ପ୍ରଭୁଙ୍କର ଶରଣାଗତ ହୋଇ ପ୍ରାର୍ଥନା କରିବା, ତେବେ ସେ ଶୁଣିବେ। ଆହୁରି ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ଯଦି ଆମେ ତାଙ୍କଠାରେ ରହିବା ଆଉ ତାଙ୍କର ବାକ୍ୟ ଯଦି ଆମଠାରେ ରହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ଆଉ ମାଗ, ସେ ସବୁ ଆମମାନଙ୍କ ନିମନ୍ତେ ସାଧିତ ହେବ ବୋଲି ପ୍ରଭୁ କହିଛନ୍ତି ତାଙ୍କର ବାକ୍ୟରେ। ତେଣୁ ତାଙ୍କର ବାକ୍ୟ ଯଦି ଆମମାନଙ୍କର ଜୀବନରେ, ତାଙ୍କର ବାକ୍ୟ ପ୍ରକାରେ, ତାଙ୍କର ଇଚ୍ଛା ପ୍ରକାରେ ଯଦି ଆମେ ମାଗିବା, ତାହେଲେ ପ୍ରଭୁ ଆମମାନଙ୍କୁ ସେ ପ୍ରଦାନ କରିବେ। ଆଉ ପ୍ରଭୁ ଆମମାନଙ୍କୁ ଯେ ଚାହୁଁଛନ୍ତି ସବୁବେଳେ ଅନବରତ ତାଙ୍କର ସାନ୍ନିଧ୍ୟରେ ରହିବା ନିମନ୍ତେ, ତାଙ୍କ ସହିତ ଯୋଗାଯୋଗ ରହିବା ନିମନ୍ତେ। ଆଉ ସେ କହୁଛନ୍ତି, ତୁମେ ବିଶ୍ୱାସ ସହିତ ମାଗ, ତୁମମାନଙ୍କୁ ଦିଆଯିବ ବୋଲି। ଯଦି ଆମେ ପ୍ରଭୁଙ୍କର ଠାରେ ବିଶ୍ୱାସର ସହିତ ଯିବା ଆଉ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଉତ୍ତର ଦେବେ। ଆଉ ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି ଆଉ ପ୍ରାର୍ଥନା କରିବା ନିମନ୍ତେ। ପ୍ରଭୁ ଆମମାନଙ୍କୁ କହିଛନ୍ତି ଯେ ଗୋଟେ ବିଶ୍ୱାସୀର ପ୍ରାଣ ହେଉଛି ପ୍ରାର୍ଥନା, ଜଣେ ବିଶ୍ୱାସୀର ଶକ୍ତି ହେଉଛି ପ୍ରାର୍ଥନା। ତେଣୁ ଯେତେ ପରିମାଣରେ ସେ ଯୋଗାଯୋଗ କରିବ ବା ପ୍ରାର୍ଥନା କରୁଛି, ସେତେ ପରିମାଣରେ ପ୍ରଭୁଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରୁଅଛି, ସେତେ ପରିମାଣରେ ସେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଉଛି, ଆତ୍ମିକ ଜୀବନର ସେଇ ଶକ୍ତିକୁ ସେ ପ୍ରାପ୍ତ ହେଉଛି। ପ୍ରିୟମାନେ, ଆଜି ଆମେ ଦୁର୍ବଳ, ଆମେ ପ୍ରଭୁଙ୍କଠାରେ ଅନବରତ ଲାଗି ପ୍ରାର୍ଥନାରେ ରହିବା। ପ୍ରଭୁ ନିଶ୍ଚୟ ଆମମାନଙ୍କୁ ବଳ, ଶକ୍ତି, ଜ୍ଞାନ ପ୍ରଦାନ କରିବେ। ଆଉ ପ୍ରାର୍ଥନା ଏକ ଏଭଳି ବିଷୟ ଯେ ପ୍ରତି ମୁହୂର୍ତ୍ତରେ, ପ୍ରତି ଅବସ୍ଥାରେ, ପ୍ରତି ପରିସ୍ଥିତିରେ ପ୍ରଭୁଙ୍କ ସହିତ ଆମେ ଯୋଗାଯୋଗ କରିପାରିବା। ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏହି ପ୍ରାର୍ଥନାର ଗୁରୁତ୍ୱ ବିଷୟ କେବଳ ନିଜେ ଶିଖିବା, ଜାଣିବା ତାହା ନୁହେଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଆମେ କହିବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଆଜିର ଏହି ତୁମରି ଚିନ୍ତା, ଆଜିର ତୁମରି ବାକ୍ୟ ସତ୍ୟତା ଆମମାନଙ୍କୁ ଜଣାଇଲ ପ୍ରାର୍ଥନା ବିଷୟରେ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର ଆଉ ଆମେ ଯେପରି ପ୍ରାର୍ଥନାରେ ତୁମ ସହିତ ଲାଗି ରହିବୁ। ପ୍ରାର୍ଥନା ହିଁ ଆମମାନଙ୍କର ଶକ୍ତି ହୋଇ ଆଗକୁ ଆମମାନଙ୍କୁ କଢ଼ାଇ ନିଅ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।